Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରୁଛେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟର ପାର୍ଟ 2। ଆ ପୂର୍ବରୁ ପାର୍ଟ 1 ଅପଲୋଡ଼ କରାହେଇଥିଲା। ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ସବୁ ଆପଣଙ୍କର ଏଇଠି ଭିଡ଼ିଓରେ ପାଇଯିବେ। ୟା ପ୍ରିଭିୟସ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦିଏ, ଆପଣ ଯାଇକି ଭିଜିଟ୍ କରିକି ଦେଖିନେବେ। ଦେଖନ୍ତୁ କେମିତି ଆମେ ରାଇଟ୍ ଆପ୍ରୋଚ୍ ୟୁଜ୍ କଲେ ଅଳ୍ପ ସମୟ ମଧ୍ୟରେ ଆମେ ସମୟ ବଞ୍ଚେଇକି ଅଧିକ କ୍ୱେଶ୍ଚିନ୍ ଟ୍ରାଏ କରିପାରିବା, ସେଇଟା ଆମେ ଡିସ୍କସନ୍ କରିବା। କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରୁ 4ରୁ 5 ମାର୍କ ରହୁଛି। ୟାର ଭିଡ଼ିଓ ଶେଷରେ ଫ୍ରି PDF provide କରିଦିଆହେବ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର 8280632124। ଆପଣ କେବଳ ମେସେଜ୍ ଦ୍ୱାରା ହିଁ ୟାକୁ ପ୍ରାପ୍ତ କରିପାରିବେ, କୌଣସି କଲ୍ କିମ୍ବା ଭିଡ଼ିଓ କଲ୍ ଆପଣ କରିବେ ନାହିଁ। ଓକେ, ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 28। ଯେତିକି ସବୁ ଭିଡ଼ିଓ ଅପଲୋଡ଼ ହୋଇଛି, ସେସବୁ ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ଦେଇ ଦିଆହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଦେଖନ୍ତୁ ଆଜିକାର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 12। ଆ ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଡିସ୍କସନ୍ କରାହେଇଥିଲା, ଆପଣ ଯାଇକି ଦେଖିନେବେ। ଓକେ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରାହେଇଛି 1ରୁ ଆପଣ ନେଇକି 11 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ରହିଛି ଆପଣଙ୍କ ପାଇଁ। At what rate per annum will rupees 32,000 yield a compound interest of rupees 5044 in 9 months interest being compounded quarterly? ପ୍ରଥମେ ତ ଦେଖନ୍ତୁ, ସେ ଇଣ୍ଟରେଷ୍ଟ ଆପଣଙ୍କର କ୍ୱାର୍ଟରଲି ହେଇଛି ନା ଆପଣଙ୍କର ଇୟରଲି ହେଇଛି ନା ମନ୍ଥଲି ହେଇଛି। ଯଦି କ୍ୱାର୍ଟରଲିର ଅର୍ଥ ହେଉଛି 3 ମାସ। ଓକେ, ମନେ ରଖନ୍ତୁ, କ୍ୱାର୍ଟରଲିର ଅର୍ଥ କେତେ? 3 ମାସ। ଯେଉଁ 5044 ଟଙ୍କା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ପାଇଛନ୍ତି, ସେଇଟା 3 ମାସକୁ ଥରେ ଲେଖେ ଇଣ୍ଟରେଷ୍ଟ ଦେଇ ଦେଇ ପାଇଛନ୍ତି। ଟୋଟାଲି 9 ମାସ ଅଛି, 3 ମାସକୁ ଥରେ ଯଦି ଇଣ୍ଟରେଷ୍ଟ ଦେବେ, କେତେ ଥର ଇଣ୍ଟରେଷ୍ଟ ଦେବେ ନା 9 ବାଇ 3 is equal to 3 ଥର ଇଣ୍ଟରେଷ୍ଟ ଦେବେ। ତ ଆପଣଙ୍କର ଟାଇମ୍ଟା ଏଠି ହେଇଗଲା 3, 9 ମାସ ନ ହେଇକି ଆପଣ ଆକ୍ଚୁଆଲି ହେଉଛି କ୍ୱାର୍ଟରଲି 9 ମାସ ଯଦି 3 ଥର, 9 ମାସ ଯଦି କ୍ୱାର୍ଟରଲି ଦେବାକୁ କହିଛି, ତାହେଲେ ଆପଣଙ୍କର 9 ମାସ ଭିତରେ 3 ଥର ଦେବେ। ତ ଆପଣଙ୍କର ଏଇଠି ହେଇଯିବ ଆପଣଙ୍କର 3, ଟାଇମ୍ଟା ହେଇଯିବ 3। ଦେନ୍ ଆପଣଙ୍କର କ'ଣ କହିଛି? ପ୍ରିନ୍ସିପାଲ୍ ଦେଇଛି 32,000। ଓକେ, ତ ଦେଖନ୍ତୁ ଆକୁ କେମିତି କରିବା। ସେମିତି ଆପଣଙ୍କର ରେଟ୍ ଯାହା ବି ଆପଣ କନସିଡର କରିବେ, ସେଥିରେ ଆପଣଙ୍କର କ୍ୱାର୍ଟରର ଅର୍ଥ ହେଉଛି 1/4। ଓକେ, ସେଥିରେ ଆପଣଙ୍କର ରେଟ୍ରେ ସବୁବେଳେ ବାଇ 4 କରିକି ଆମେ କନସିଡର କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହୁଛି ରାଇଟ୍ ଆପ୍ରୋଚ୍। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କେମିତି କରିବା, ଇଜିଲି କରିପାରିବା। ଇଏ ହେଉଛି ଆପଣଙ୍କର ପ୍ରିନ୍ସିପାଲ୍ ହେଉଛି 32,000। ତ ପ୍ରିନ୍ସିପାଲ୍କୁ ନେଇଯିବା 32,000। ଆକୁ ଯଦି ଆମେ ବେସିକଲି କରିବା, ତାହେଲେ 32,000ଟା ଆପଣଙ୍କର ହେଉଛି ପ୍ରିନ୍ସିପାଲ୍। ଆମେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ୍ କରୁଛେ? Compound interest is equal to P into 1 plus R by 100ର power T। ତାପରେ ଆପଣଙ୍କର ଇଏ ହେଲା ଆପଣଙ୍କର ଏମାଉଣ୍ଟଟା। ଏମାଉଣ୍ଟର ପୁଣି ଥରେ ପ୍ରିନ୍ସିପାଲ୍ ମାଇନସ୍ କଲେ 1 ଦେବାକୁ ପଡ଼ିବ ବ୍ରାକେଟ୍ ଭିତରେ, କାରଣ ପି ୱାନ୍ ଯା ପି। ଓକେ, ଆଉ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲେ ଆପଣ ଏମାଉଣ୍ଟ ପାଇବେ। ତ ଏମାଉଣ୍ଟରୁ ପି ମାଇନସ୍ କଲେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରାପ୍ତ କରୁଥିଲେ। କିନ୍ତୁ ଇଏ ଆପଣଙ୍କର ବହୁତ ଲଙ୍ଗ ତରିକା, ଡିଭାଇଡ଼ କଟା ଛଟା ରୁଟ୍ ଓଭର କଲାବେଳକୁ ସମୟ ନଷ୍ଟ ହେବ। ତେଣୁକରି ଆମେ ଇଜି ତରିକା ଆପଣଙ୍କୁ ବତେଇବା, କାହିଁକିନା ଆମେ hit and trial method use କରିବା। 20, 32, 50, 80ରେ ଟ୍ରାଏ କରିବା। ଯେଉଁଟାରେ ରାଇଟ୍ ଆନ୍ସର୍ ବାହାରିବ, ସେଇଟା ହେଇଯିବ ରାଇଟ୍ ଆନ୍ସର୍। ଓକେ, ଆପଣ ମାନି ନିଅନ୍ତୁ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ 5044 ଟଙ୍କା, କାରଣ ଦେଇଛି ଏଠି 5044 ଟଙ୍କା, 9 ମାସ କ୍ୱାର୍ଟରଲି ବି ଦେଇଛି। ଟାଇମ୍ ଯାହା ପୂର୍ବରୁ କହିଥିଲି, ଟାଇମ୍କୁ 3 ଟାଇମ୍ସ ନେବେ ଇଣ୍ଟରେଷ୍ଟ ପକାଇଲା ବେଳକୁ। ଓକେ, ତ 32,000କୁ ଯଦି ଆମେ ସ୍ଲାବ୍ ମେଥଡ଼ରେ ଯଦି କରିବା, ସ୍ଲାବ୍ ମେଥଡ଼ କ'ଣ ଯଦି ବୁଝିନାହାନ୍ତି, ଏଠୁ ବୁଝି ରଖନ୍ତୁ। ହେଇଗଲା ଆପଣଙ୍କର ପ୍ରିନ୍ସିପାଲ୍ 32,000। ଦେନ୍ ଆପଣଙ୍କର 9 ମାସ ନ ହେଇକରି ସେଇଟା ଆକ୍ଚୁଆଲି 3 ଥର ଆମେ ବୁଝିବା। ଓକେ, 32,000କୁ ଆପଣ କେତେ ରେଟ୍ ପକାଇବା? 20%। ବଟ୍ ଏଠି ଧ୍ୟାନ ରଖନ୍ତୁ, ଯେହେତୁ କ୍ୱାର୍ଟରଲି ହେଇଛି, 20%ରେ 4 ଡିଭାଇଡ଼ କରିବ। କ୍ୱାର୍ଟରର ଅର୍ଥ ହେଉଛି 1/4। ଆଉ 20%ରେ 1/4 ଯଦି ଡିଭାଇଡ଼ କରିବା, 20 into 1/4 is equal to 5% ବାହାରିଲା। ତାମାନେ ଯଦି ଇଣ୍ଟରେଷ୍ଟ କାଢ଼ିବେ, ଆପଣ 5%ରେ ହିଁ କାଢ଼ିବେ। 5%ର ଅର୍ଥ କେତେ? 1/20। ଓକେ, 5 20 50 100, ଏଇଟା 20ରେ କଟିଗଲା। ଦେନ୍ ଶୂନକୁ ଗୋଟେ ଶୂନ କାଟନ୍ତୁ, 2ରେ କାଟନ୍ତୁ, 16, 2 0 0, 2 0 0। ତାମାନେ ଆକ୍ଚୁଆଲି ଆପଣ ଯେଉଁ 3 ଥର ଯେଉଁ ଦେବେ ଇଣ୍ଟରେଷ୍ଟଟାକୁ, ଫାର୍ଷ୍ଟ ଇୟରରେ 1600, ସେକେଣ୍ଡ ଇୟରରେ 1600, ଥାର୍ଡ଼ ଇୟରରେ 1600 ଦେବେ। କିନ୍ତୁ ସ୍ଲାବ୍ ମେଥଡ଼ କହେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହୁଏ ନା ପ୍ରଥମ ବର୍ଷର ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ। ତ ଏଇ 16ର ଯଦି 1/20 ଯଦି କରିବେ, 5% ଅର୍ଥ କ'ଣ? 1/20। ତ 16ର 1/20 ଯଦି କରିବେ, 20 ଦୁଗୁଣେ ଆପଣଙ୍କର କ'ଣ ହେବ? 20 ଅଶୀ 160, 8 ଗଲା, 20 0 0, 80 ବାହାରିଲା। ସେମିତି ଏଇ 1600ର ଯଦି 1/20 କାଢ଼ିବେ, ତାହେଲେ 80 ହେଲା। ପୁଣି ଏଇ 1600ର ପୁଣି ଯଦି କରିବେ, ପୁଣି ଆଉ ଥରେ 80 ଆସିଲା। ଆଉ ପୁଣି ଏଇ ଯେଉଁ ରହିଯାଇଥିଲା ପ୍ରିଭିୟସ୍ ଇୟରରେ 80 ଟଙ୍କା, ୟାର ଯଦି 1/20 ଯଦି କରିବେ, 20 ଚଉ 80, ମାନେ 4 ଟଙ୍କା ହେଲା। ତ ଏସବୁ ଯାକ ଆଡ଼୍ ଅପ୍ କରିଦିଅନ୍ତୁ, 5444 ହେଉଛି ନା ନାହିଁ ଦେଖନ୍ତୁ। 16 ତିରିକି 48, 4800, ୟେସ୍। 8 ତିରିକି 24, ତିନିଟା 80 ଅଛି, 240 ପ୍ଲସ୍ ଇଏ 4, ତ ମିଶିଲେ କେତେ ହେଲା ଆପଣଙ୍କର? 4800ରେ 200 ମିଶିଲେ ହେଇଗଲା ଆପଣଙ୍କର 5000।
5000ରେ 40 ମିଶିଲେ 5040, ଆଉ ଇଏ ଯେଉଁ 4 ଥିଲା ଆପଣ ମିଶେଇଦେଲେ 5044। ତାହେଲେ ଯଦି 20% ଭ୍ୟାଲୁକୁ ନେଇକି ଆମେ ଯଦି କାଢ଼ୁଛେ, ତାହେଲେ 5044 ବାହାରୁଛି। ତ ଇଏ ହିଁ ଆପଣଙ୍କର ରାଇଟ୍ ଆନ୍ସର୍। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଦେଖନ୍ତୁ, ଏଇଟା ଯଦି ସ୍ପିଡ଼ରେ କରିବେ, ଗୋଟେ 40 ସେକେଣ୍ଡ ଲାଗିବ, ବେଶୀ ସମୟ ଲାଗିବନି। ବଟ୍ ଆପଣ ଯଦି ସେଇ ଯେଉଁ ବେସିକ୍ ମେଥଡ଼ ଯେଉଁ ବତେଇଥିଲି, ବେସିକ୍ ମେଥଡ଼ରେ କରିବେ, ଅନେକ ସମୟ ଆପଣଙ୍କର ଡ୍ୟାମେଜ୍ ହେଇଯିବ। ମିନିମମ୍ ଆପଣଙ୍କର 2 ମିନିଟ୍ ଲାଗିବ ସେଥିରେ। ତ ଆପଣ ଚୁଜ୍ କରନ୍ତୁ କେଉଁ ରାସ୍ତାରେ ଆପଣ ଯିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, question number 13। The compound interest on rupees 8000 at least at 15% per annum for 2 years 4 months compounded annually is dash. ତ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ଆନୁଆଲି କହିଛି। ଆନୁଆଲି ମାନେ ଆପଣଙ୍କର ଯାହା ବି ଦେଖନ୍ତୁ, ସେତେବେଳେ କ୍ୱାର୍ଟରଲି କହିଥିଲା, ମାନେ କ୍ୱାର୍ଟରର ଅର୍ଥ ହେଉଛି 3 ମାସ, ଆମେ ମନ୍ଥଲିରେ କନଭର୍ଟ କଲେ ତାକୁ। କିନ୍ତୁ ଏଇଠି ଆପଣଙ୍କର ଦେଇଛି ବର୍ଷ, 4 ମନ୍ଥ, 2 ବର୍ଷ ଆଉ 4 ମାସ ଦେଇଛି। ତାମାନେ ଯେଉଁ 2 ବର୍ଷ ତ ଠିକ୍ ଅଛି ଆପଣଙ୍କର ଆନୁଆଲି ଯଦି କହିଛି, କିନ୍ତୁ 4 ମାସଟା ଆନୁଆଲି ଅନୁସାରେ କେତେ ହେବ? 12 ଡିଭାଇଡ଼ କରିବାକୁ ପଡ଼ିବ, କାରଣ 12 ମାସରେ ଗୋଟେ ବର୍ଷ ହେଉଛି। ତ 4 ମାସରେ କେତେ ବର୍ଷ ହେବ? 4/12, ଓକେ, 1/3 ବର୍ଷ ତାକୁ ବୁଝିବା ଆମେ। ଓକେ, ତାହେଲେ ଆମକୁ ଆକ୍ଚୁଆଲି ଟୋଟାଲ ଇୟର ସଂଖ୍ୟା କେତେ ହେଲା ଟାଇମ୍ଟା? 4 year plus 1/3 year। ଏ ଯେଉଁ 4 ମାସର ଅର୍ଥ ହେଉଛି 1/3, ଆଉ ଇଏ ହେଉଛି ଆପଣଙ୍କର 2 ବର୍ଷ, 2 ବର୍ଷ ଆଉ 1/3 ବର୍ଷ, ଏ ଦୁଇଟା ମିଶିଗଲେ 2 whole 1/3 year ହେଇଗଲା ଆପଣଙ୍କର ଟାଇମ୍। ସେମିତି ଆପଣଙ୍କର ରେଟ୍ ଆପଣଙ୍କର କିଛି ଫରକ ପଡ଼ିବନି, କାରଣ ଆନୁଆଲରେ କହିଲେ ଯେତିକି ରେଟ୍ ଦେଇଥିବ ସେତିକି ଏକା ହେବ। କ୍ୱାର୍ଟରଲି କହିଥିଲେ ବାଇ 4 ହେବ, ହାଫ୍ ଇୟରଲି କହିଥିଲେ ଆପଣଙ୍କର ରେଟ୍ରେ ବାଇ 2 ହେବ, କ୍ୱାର୍ଟରଲି କହିଥିଲେ ବାଇ 4 ହେବ। ଏମିତି ଆପଣ ମନେ ରଖିବେ। ଠିକ୍ ଅଛି, ତ ଆର୍ ହେଉଛି ଆପଣଙ୍କର 15%, ଦେନ୍ ଆପଣଙ୍କର ଟାଇମ୍ ହେଉଛି 2 whole 1/3 year। Okay, ତ 8000 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ ରହିଲା। ପ୍ରିନ୍ସିପାଲ ଉପରେ ଆମେ ଇଣ୍ଟରେଷ୍ଟ କାଲକୁଲେସନ୍ କରିବା। ଚାଲନ୍ତୁ ଦେଖିବା କେମିତି ରହୁଛି ଇଜି ତରିକା। ସୋ ଫ୍ରେଣ୍ଡସ୍, ୟାକୁ ଗୋଟେ ଫର୍ମୁଲା ୟୁଜ୍ କରିବା ଆମେ, କୌଣସି ଇଜି ଟ୍ରିକ୍ ୟୁଜ୍ କରିବାନି, ଫର୍ମୁଲା ହିଁ ଆପଣଙ୍କ ପାଇଁ ଇଜି ରହିବ। କେମିତି ଦେଖନ୍ତୁ, ସବୁ କୋଶ୍ଚିନ୍ ଟ୍ରିକ୍ରେ କିମ୍ବା ସବୁ କୋଶ୍ଚିନ୍ ଫର୍ମୁଲାରେ ହେଇନଥାଏ। କିଛି କୋଶ୍ଚିନ୍ ପାଇଁ ଆମେ ଟ୍ରିକ୍ ୟୁଜ୍ କରିବା, ଆଉ କିଛି ପାଇଁ ଆମେ ଫର୍ମୁଲା ମଧ୍ୟ ୟୁଜ୍ କରିବା, କାହିଁକିନା ଯେଉଁଥିରେ ଆମର କମ୍ ସମୟ ନେଉଛି ଆମେ ସେଇଟାକୁ ହିଁ ଟ୍ରାଏ କରିବା। ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଗୁଡ଼ାକ ବଡ଼ ବଡ଼ ରହିଛି, ତାମାନେ ଏଠି ଟ୍ରିକ୍ ପକେଇଲେ ସମୟ ନଷ୍ଟ ହେବ। ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଜମାରୁ ୟୁଜ୍ କରିବାନି। ଛୋଟ ଛୋଟ ଭ୍ୟାଲୁ ଯଦି ଦେଇଥାନ୍ତା, ଆମେ ଇଜିଲି କାଢ଼ି ପାରିବା। ତ ଏଠି ପ୍ରିନ୍ସିପାଲ ଆପଣଙ୍କର 8000 ଦେଇଦେଇଛି, ଆଉ ସେଥିରେ ଆପଣଙ୍କର 15% ପକାଇବା। ଓକେ, ତ ଯେତେବେଳେ 15% ପକାଇବା, ଆମେ ତାକୁ ଏମିତି କାଢ଼ିପାରିବା, ଏମାଉଣ୍ଟଟା କେତେ ଆମେ କାଢ଼ିପାରିବା। ଏମାଉଣ୍ଟ ଆମର କ'ଣ ହେବ? ଫର୍ମୁଲା ହେଉଛି P into 1 plus R by 100ର power ଟି। ତ ପି ଜାଗାରେ ଆମେ ପକାଇ ପାରିବା 8000। ଦେନ୍ ଆମେ ଯଦି ୟାକୁ ଦେଖିବା, 1 ପ୍ଲସ୍ ଆର୍ ବାଇ ଆର୍ର ଭ୍ୟାଲୁ କେତେ ଆପଣଙ୍କର 15% ଦେଇଛି, 100ର ପାୱାର ଟି ଜାଗାରେ ଆମେ 2 whole 1/3 ପକାଇବା। ଓକେ, 2 whole 1/3 ଆପଣଙ୍କର ଟାଇମ୍ କୁହାହେଇଥିଲା, ଆପଣଙ୍କର 2 whole 1/3 କେମିତି ଆସିଲା? ୟାକୁ ଆମେ କେମିତି ଲେଖିବା? 3 ଦୁଗୁଣ, ହଁ, ଏମିତି ଲେଖିପାରିବା। ଓକେ, 2 whole 1/3 ଲେଖିଦେଲେ, ଦେନ୍ ଆପଣଙ୍କର କ'ଣ ହେବ? 8000 ଇଣ୍ଟୁ, ଓକେ, 8000 ଇଣ୍ଟୁ 1 ପ୍ଲସ୍ 15 ବାଇ 100, 2 whole 1/3। Clearly visible ହେଉଛି ଆପଣଙ୍କୁ ଆନ୍ସର୍ଟା। ଦେନ୍ ଆପଣଙ୍କୁ ଆମେ ଏମିତି ଅଲଗା କରିକି ଲେଖିପାରିବା, 8000 ଇଣ୍ଟୁ 1 ପ୍ଲସ୍, ଇଏ ଆପଣଙ୍କୁ ଯଦି କାଟିଦେବା 5ରେ, 5 ତିରିକି 15, 20 50 100, ତ ଏତିକି ଆସିଲା ଆପଣଙ୍କର। ତ ଏଠି 20 1 20, 20 1 20 3 23, 23 ବାଇ ଆପଣଙ୍କର ଆକ୍ଚୁଆଲି ଏଇଟା ହେଉଛି ଆପଣଙ୍କର 23। ଓକେ, ଏଠି ଆପଣଙ୍କର ଯଦି କାଟିବା ଏଠି 3 ପଞ୍ଚା 15, 20 ପଞ୍ଚା 100, 20 1 20, 20 ପ୍ଲସ୍ 3 23, 23 ବାଇ 20 ହେଲା ଏଇଟା। ସେମିତି ଆପଣଙ୍କର କ'ଣ ହେବ ନା, ଇଏ ଏ ଯେଉଁ 2 ଆଉ 1/3କୁ ଆମେ ଭାଗ ଭାଗ କରିଦେବା। ଫାର୍ଷ୍ଟରେ ଆମେ 2 ପକାଇବା ଏଠି। ଓକେ, ଏଠି ସ୍କୋୟାର ହେଇଗଲା, କିନ୍ତୁ ଏ ଯେଉଁ 1/3ଟା ରହିଲା, ଏଠି ଆମେ କ'ଣ କରିବା? 1 ପ୍ଲସ୍ 1 ପ୍ଲସ୍ ଯେଉଁ ଏଠି 3/20 ଯେଉଁ ଥିଲା, 3/20 ତ ରହିବ, କିନ୍ତୁ 1/3ଟା ଏଠି ତଳେ ମଲ୍ଟିପ୍ଲାଏ ହେଇଯିବ, ମନେ ରଖନ୍ତୁ। ତ ଏ ପାୱାରରେ 1/3 ନ କରିକି ଆମେ କ'ଣ କରିବା? ତାକୁ ରେଟ୍ରେ 1/3 କରିଦେଲେ ଇଜିଲି ଆମେ ଆନ୍ସର୍ ପାଇପାରିବା। ଠିକ୍ ଅଛି, ତ ଏଠି ରେଟ୍ରେ 1/3 କଲେ 3କୁ 3 କଟିଗଲା, ରହିଲା 20 1 20, ଉପରେ ରହିଛି 1, 20 1 21, 21 ବାଇ 20। ତ ଏଠି ଆପଣଙ୍କର ଥାର୍ଡ଼ ଷ୍ଟେପ୍ ହେଇଯିବ 8000 ଇଣ୍ଟୁ 23 ଇଣ୍ଟୁ 23 ବାଇ 20 ଇଣ୍ଟୁ 20 ଇଣ୍ଟୁ ଇଏ ଆପଣଙ୍କର 20 1 20 ପ୍ଲସ୍ 1 21 ବାଇ 20। ୟାକୁ ଆମେ କାଲକୁଲେସନ୍ କରିବା। ଠିକ୍ ଅଛି, ତ ୟାକୁ ଆପଣ ଯଦି କାଲକୁଲେସନ୍ କରିବେ, ଦେଖନ୍ତୁ, 20କୁ 3 ଥର ମଲ୍ଟିପ୍ଲାଏ କରିଦେଲେ ଅଲରେଡ଼ି 8000 ପଳେଇ ଆସିଲା। ତ 8000କୁ ଆମେ 8000ରେ କାଟିଦେଲେ, ତ ଫାଇନାଲି ଏଇ ତିନିଟା ଯାକ ଯାହା ମଲ୍ଟିପ୍ଲାଏ କରିବେ, ତେଣୁ 23ର ବର୍ଗ ଆପଣ ଜାଣିଥିବେ, ବର୍ଗ ଫର୍ମୁଲା। ଓକେ, ନହେଲେ 23କୁ 23 ମଲ୍ଟିପ୍ଲାଏ କରନ୍ତୁ ଫଟାଫଟ। 23 ତିରିକି ଆପଣଙ୍କର ହେଉଛି 69, 69। 23 ଦୁଗୁଣେ ଆପଣଙ୍କର 46, 529 ଆସିଲା। 529ରେ ଆପଣ 21 ମଲ୍ଟିପ୍ଲାଏ କରନ୍ତୁ ଆଉ ସବୁ ଅପସନ୍ ଦେଖନ୍ତୁ କେଉଁଠି ଆପଣଙ୍କର 9 1 ଆପଣଙ୍କ ଲାଷ୍ଟକୁ ଯେମିତି ହେଲେ 9 ବାହାରୁଥିବ। ଦେଖନ୍ତୁ, କେବଳ ଏଇ ଅପସନ୍ରେ ହିଁ 9 ଅଛି, ଆଉ କୌଣସି ଅପସନ୍ରେ 9 ନାହିଁ। ତାମାନେ option number 3 will be the right answer. Okay, ଆଉ ବେଶୀ କାଲକୁଲେସନ୍ କରିବା ଦରକାର ନାହିଁ, ସେଇଠି ଆମେ ରାଇଟ୍ ଆନ୍ସର୍ ପାଇଗଲେ। 3109 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14. In what time will rupees 10,000 amount to, okay, amount to, in what time will rupees 10,000 amount to 13,310 at 20% per annum compounded half yearly? ପୁଣି ଏଇଠି ଆମେ ସବୁ କାଲକୁଲେସନ୍ କରିବା, କିନ୍ତୁ ଦେଖିବା ଫାଷ୍ଟ କମ୍ପାଉଣ୍ଡେଡ଼ କେତେ ଇୟରଲି କହିଛି। ହାଫ୍ ଇୟରଲିର ଅର୍ଥ ହେଲା 1/2। ଓକେ, ମାନେ 6 ମାସକୁ ଥରେ ଆପଣଙ୍କର କ'ଣ କରିବେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବେ। ତ କେତେ ବର୍ଷ ବୋଲି କହିଛି, what time, ତାମାନେ ଟାଇମ୍ଟା ହିଁ ଏଇଠି ଆମକୁ ପଚାରିଛି। ଟାଇମ୍ କେତେ ଆମକୁ ଜଣା ନାହିଁ, କିନ୍ତୁ ହାଫ୍ ଇୟରଲି ଆପଣଙ୍କର ଦେବେ। ଓକେ, ତ ରେଟ୍ ଆପଣଙ୍କର କ'ଣ ହେବ? ହାଫ୍ ହେଇଯିବ। ରେଟ୍ ଯଦି ହାଫ୍ ଇୟରଲି ଯଦି କହିଛି, ରେଟ୍ ବି ହାଫ୍ ହେଇଯିବ, 20/2, that is ଆପଣଙ୍କର 10% ଆପଣ ବାହାର କରିବେ। ଓକେ, ତ ପ୍ରିନ୍ସିପାଲ, ଆଚ୍ଛା, ଏମାଉଣ୍ଟ ବି ଆପଣଙ୍କର ଦେଇଦେଇଛି 13,310, ଆଉ ଆପଣଙ୍କର ପ୍ରିନ୍ସିପାଲ ଦେଇଥିଲା 10,000। 13,310 ଏମାଉଣ୍ଟରୁ ଆପଣଙ୍କ ପ୍ରିନ୍ସିପାଲ ମାଇନସ୍ କଲେ ରହିବ ଆପଣଙ୍କର CI। ତ 13,310ରୁ 10,000 ମାଇନସ୍ କଲେ ରହିଲା 3,310। ତ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 3,310। ଓକେ, ଆଉ ଆପଣଙ୍କର ରେଟ୍ ହେଉଛି 10%। ତ 3,310ର ଆପଣ 10% ବାହାର କରନ୍ତୁ, କେତେ ହେଉଛି? 331 ଟଙ୍କା। ଏ 331 ଟଙ୍କା ଆପଣ କେତେ ଥର ଦେଲେ, ଓକେ, ଏ 331 ଟଙ୍କାକୁ ଆପଣଙ୍କର କେଉଁ ଭଳିଆ ଆପଣଙ୍କର କ'ଣ କରିବେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲେ 3,310 ହେଇପାରିବ, ସେଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା। ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ କେମିତି ରହୁଛି ତରିକା। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର ଟାଇମ୍ଟା ସେତେ ବି ବଡ଼ ନାହିଁ ଆପଣଙ୍କର ସବୁ। ୟେସ୍, ଟିକେ ମୁଁ କହି ରଖେ, ଆପଣଙ୍କର ଟାଇମ୍ଟା ସେତେ ବି ବଡ଼ ଦେଇନି। ନିହାତି ଭାବରେ ଆପଣଙ୍କର ପ୍ରିନ୍ସିପାଲ୍ ଦେଇପାରେ ଆପଣଙ୍କର 10,000, ଏମାଉଣ୍ଟ ଦେଇଛି 3000, 13,310। ତାମାନେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏମାଉଣ୍ଟରୁ ଏ ଯେଉଁ ପ୍ରିନ୍ସିପାଲ୍ ମାଇନସ୍ କଲେ ହିଁ ବାହାରିବ। 13,310ରୁ 10,000 ଗଲେ ଆପଣଙ୍କର ରହିଲା 3,310। ଏ 3,310କୁ ଆପଣଙ୍କର 20% ଯଦି ବି କହିଛି, କିନ୍ତୁ ଯଦି ହାଫ୍ ଇୟରଲି କହିଥିବ, ସେ 20% ଏକା ଆପଣଙ୍କର 20/2 କରିବାକୁ ପଡ଼ିବ ହାଫ୍ ଇୟରଲି କରିଥିଲେ। ତ 10% ହିସାବରେ ଆପଣ କାଢ଼ିବେ। ସପୋଜ ଆପଣ hit and trial method use କରିବା, 1 whole 1/2 years ନେବା, 2 ଇୟର୍ସ ନେବା, ଏଇଟା ନେବା, ଏଇଟା ନେବା। ପ୍ରଥମେ ଏଇଟା ନେବା, ଦେଖିବା କ'ଣ ରାଇଟ୍ ଆନ୍ସର୍ ବାହାରୁଛି ନା ନାହିଁ। ତ 3,310 ଆପଣଙ୍କ ଇଣ୍ଟରେଷ୍ଟ ଆସୁଛି ନା ନାହିଁ ଦେଖିବା। ପ୍ରିନ୍ସିପାଲ୍ ହେଉଛି ଆପଣଙ୍କର 10,000। 10,000ରେ ଆପଣଙ୍କର କ'ଣ କରିବେ? 10% କାଢ଼ିବେ ଆଉ ଟାଇମ୍ ହେଉଛି ଆପଣଙ୍କର। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେହି ଇଜି ତରିକା ହିଁ ଅଛି ଆପଣଙ୍କର, କୌଣସି ଡିଫିକଲ୍ଟ ନାହିଁ। କାହିଁକି ନା ଏଇଠି ଆପଣ ଦେଖିବେ, ଫାଷ୍ଟ ଅପସନ୍ଟାକୁ ଯଦି ଆମେ କ୍ଲିକ୍ କରିବା, ସେକେଣ୍ଡ ଅପସନ୍ ତାପରେ ଦେଖିବା, ଦେନ୍ ଥାର୍ଡ଼ ଅପସନ୍, ଫୋର୍ଥ ଅପସନ୍, ଅପସନ୍ରୁ ଆମେ ଆନ୍ସର୍ ବାହାର କରିବା। ପ୍ରିନ୍ସିପାଲ୍ ଆପଣଙ୍କର 10,000 ଦେଇଛି। ଆପଣଙ୍କର ରେଟ୍ଟା କେତେ ହେବ? ହାଫ୍ ଇୟରଲି ଅନୁସାରେ ରେଟ୍ ହେଇଯିବ ଆପଣଙ୍କର 20% ବାଇ 2, ହାଫ୍ ଇୟର୍ ବୋଲେ ବାଇ 2 କରିବାକୁ ପଡ଼ିବ। 10% ଆମେ ନେବା। 10,000ର 10% ଫ୍ରେଣ୍ଡସ୍ କେତେ ନା ଇଏ ହେଉଛି ଆପଣଙ୍କର 1000। ସେମିତି ଆପଣଙ୍କର ଦେଖିବା କେତେଟା ଇନଷ୍ଟଲମେଣ୍ଟ ବା କେତେ ଥର ଆପଣଙ୍କର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଆମେ ଏଇ ଆନ୍ସର୍ଟା ନେବା, ଆମେ 1 ହୋଲ୍ 1/2 ବର୍ଷ, ତାମାନେ ଆପଣଙ୍କର କେତେ ହେଲା? ଇଏ ହେଲା ଗୋଟେ ବର୍ଷକୁ ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟ ଦେବେ? ହାଫ୍ ଇୟରଲି ହିସାବରେ ଆପଣଙ୍କର ଦୁଇଟା ଦେବେ। ସେମିତି ଆଉ ହାଫ୍ ଇୟର୍ ରହିଲା। ଏ ଯେଉଁ 1 ହୋଲ୍ 1/2ର ଅର୍ଥ କ'ଣ? 1 year plus half year. Half ଇୟର୍କୁ ଥରେ ଦେଲେ, ଆଉ ଗୋଟେ ବର୍ଷକୁ ଆପଣଙ୍କର ଯଦି ଅଧା ଅଧା କରିକି ଦେବେ ହାଫ୍ ଇୟରଲି, ତାହେଲେ ଦୁଇଥର ଦେବେ। ତ 2 ପ୍ଲସ୍ 1 କେତେ ହେଲା ଆପଣଙ୍କର? ଟାଇମ୍ ଆକ୍ଚୁଆଲି ତିନି ଥର ହେଇଗଲା। ତ ଟାଇମ୍ ଆପଣଙ୍କର ତିନି ଥର ନେବେ ଆପଣ ଇଣ୍ଟରେଷ୍ଟ କାଢ଼ିଲା ବେଳକୁ, ଠିକ୍ ଅଛି। ତ 10,000ର ଆପଣ 10% ହେଉଛି 1/10, ଇଏ ହେଇଗଲା ଆପଣଙ୍କର 1000। ତ 1000 ଫାଷ୍ଟ ଇୟର୍ରେ, ଫାଷ୍ଟ ଟାଇମ୍ ଆପଣଙ୍କର 1000, ସେକେଣ୍ଡ ଟାଇମ୍ 1000, ଆଉ ତିନି ଥର ଆପଣ ନେବେ, ଥାର୍ଡ଼ ଟାଇମ୍ ମଧ୍ୟ 1000। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଡିସ୍କସନ୍ ମୁଁ କରିଛି, ସ୍ଲାବ୍ ମେଥଡ଼ରେ କ'ଣ ହେଉଛି ନା ଫାଷ୍ଟ ଇୟର୍ର ହେଲେ ଆପଣଙ୍କର ବାହାରିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ 10% କଲେ 100 ବାହାରିଲା, ଏଇ ଇୟର୍ର ବି 100 ବାହାରିବ। ଓକେ, ଦେନ୍ ଆପଣଙ୍କର ପୁନଶ୍ଚ ଏଇଠି ମଧ୍ୟ 100 ବାହାରିବ ଥାର୍ଡ଼ ଇୟର୍ ପାଇଁ। ଓକେ, ଏଠି 100 ବାହାରିଲା, ଇଏ 100 ବାହାରିଲା, ଦେନ୍ ଇଏ ବି ଆପଣଙ୍କର ଏଇ ଇୟର୍ ପାଇଁ ମଧ୍ୟ 100 ବାହାରିଲା। ଦେନ୍ ଆପଣଙ୍କର ଯେଉଁ 100 ଯେଉଁ ଅଛି, 100 ପ୍ର 10% ବି ପୁଣି ଆଉ ଥରେ 10 ବାହାରିବ। ଓକେ, ଟୋଟାଲି ଆପଣ ଦେଖନ୍ତୁ 13,000 3,310 ହେଉଛି ନା ନାହିଁ? 3000 ଇଏ ହେଇଗଲା, ଇଏ ହେଲା 300 ପ୍ଲସ୍ 10, 13,000, 3,310। ତ 10,000ରେ 3,310 ମିଶିଲେ 13,310 ହେଉଛି ନା ନାହିଁ? ତାମାନେ ଆପଣଙ୍କର ଏମାଉଣ୍ଟକୁ ଏଇ ଆନ୍ସର୍ ମ୍ୟାଚ୍ ଖାଉଛି, ତେଣୁକରି ଇଏ ଆପଣଙ୍କର ଏଇ ଅନୁସାରେ ଆପଣଙ୍କର ଆନ୍ସର୍ ଠିକ୍ ହେଇଗଲା। ତ ଅପସନ୍ରୁ ଆପଣ ଆନ୍ସର୍ ବାହାର କଲେ, ଠିକ୍ ଅଛି।
ଆଉ ଯଦି ଆପଣ ଫର୍ମୁଲା ୟୁଜ୍ କରିବେ, ଦେନ୍ ବହୁତ ସମୟ ଲସ୍ ହେବ। ଆଶା କରୁଛି ଭଲସେ ଏଇଟା ଲର୍ଣ୍ଣିଂ ହେଇପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Yes, question number 15. A certain sum of money yields rupees 1261 as compound interest for 3 years and at 5% per annum. The sum is dash. ତାହେଲେ ସମଟା କେତେ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଆପଣଙ୍କର ସମ୍ ଅଫ୍ ମନି yields 1261, ମାନେ ଆପଣଙ୍କର ଏମାଉଣ୍ଟଟା ଏଠି ଦେଇଦେଇଛି, ମୁଁ କହି ରଖେ, ଏଠିକୁ ଆମେ ଆନାଲିସିସ୍ କରିବା। ଯେଉଁ ଇଲ୍ଡର ଅର୍ଥ ହେଉଛି ଟୋଟାଲି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ପରେ ଯେଉଁ ମନିଟା ବାହାରିଛି, ତା ମାନେ ଆପଣଙ୍କର ଏମାଉଣ୍ଟଟା ହେଉଛି ଆପଣଙ୍କର 1261। ଆଉ 3 ଇୟର୍ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ, 5% ପର ଆନମ୍ ଦେଇଛି। ଆଉ ଦ ସମ୍ କେତେ ପଚାରିଛି, ମାନେ ପ୍ରିନ୍ସିପାଲ ପଚାରିଛି। ସପୋଜ ଆମେ ଗୋଟେ ଗୋଟେ ପ୍ରିନ୍ସିପାଲକୁ ନେଇ କରିବା। ଫାଷ୍ଟ 9000କୁ ନେଇ କରିବା। 9000ରେ ଆଉ କମ୍ପାଉଣ୍ଡେଡ଼ ପର ଏନମ୍ ମାନେ ହାଫ୍ ଇୟରଲି ଦେଇନି କି କ୍ୱାର୍ଟରଲି ଦେଇନି, ତାମାନେ ଇଜି। ଆଉ ଆମେ ରେଟ୍କୁ ହାଫ୍ କରିବାନି କିମ୍ବା ଫୋର୍ଥ କରିବାନି, ଯେତିକି ଦେଇଛି ସେତିକି ନେବା। ତ 9000ର 5% କେତେ ବର୍ଷ ପାଇଁ ନେବା? 3 ବର୍ଷ ପାଇଁ। ଓକେ, 5% କରନ୍ତୁ, 0000 କଟିଲା, 9 ପଞ୍ଚା 45, 450। 450କୁ ଆମେ ତିନି ଥର କରିବା, କାରଣ 3 ବର୍ଷ ଦେଇଛି। ଓକେ, 3 ବର୍ଷ ଦେଇଛି। ତ ସେଇ ଇଣ୍ଟରେଷ୍ଟଟା ଆମେ ଯଦି କାଢ଼ିଦେବା, ଏଥିରୁ ଯଦି ଆମେ ମାଇନସ୍ କରିଦେବା 1261ରୁ, ଦେନ୍ ଆପଣଙ୍କର ସେଇ ଯେଉଁ ରହିଲା ଆପଣଙ୍କର ସମଟା ବାହାରି ପଡ଼ିବ। ତ ଏତିକି ଆପଣଙ୍କର ଆକ୍ଚୁଆଲି ଦେଇଦେଇଛି, 1261 ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଭଲସେ ଦେଖନ୍ତୁ, ଏଇଟା ଏମାଉଣ୍ଟ ନୁହେଁ, ଆମେ ଟିକେ ଆନାଲିସିସ୍ରେ ଭୁଲ ହେଇଗଲା। Certain sum of money yields 1261 ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି, ସିଆଇର ଭ୍ୟାଲୁ ଦେଇଦେଇଛି 1261। ଓକେ, ତ ଆପଣ କେଉଁ ଇଣ୍ଟରେଷ୍ଟଟାକୁ ନେଲେ, କେଉଁ ପ୍ରିନ୍ସିପାଲଟାକୁ ନେଲେ ଆପଣଙ୍କର 1261 କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ ଦେଖିବା। ଓକେ, ମନେକର 9000 ନେଲେ, 9000ର 1261 ବାହାରୁଛି ନା ନାହିଁ 5%ରେ 3 ବର୍ଷ ପାଇଁ ଆମେ ଦେଖିବା। ତାହେଲେ ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ଯଦି ନହେଲା, ସେକେଣ୍ଡଟାକୁ ଚେକ୍ କରିବା, ଥାର୍ଡ଼ଟାକୁ ଚେକ୍ କରିବା। 9000ର ଆପଣଙ୍କର ଦେଖନ୍ତୁ 5% କଲେ 0000 କଟିଲା, ରହିଲା 9 ପଞ୍ଚା 45, 450। ସେକେଣ୍ଡ ଇୟର୍ରେ ବି 450, ଥାର୍ଡ଼ ଇୟର୍ରେ ବି 450। ଟୋଟାଲି କେତେ ହେଇଯାଉଛି? ଚାରି ଚାରି ଇଏ 1200ରୁ ଏକ୍ସିଡ୍ କରୁଛି। 1200ରୁ ଏକ୍ସିଡ୍ କରିକି ଇଏ ଆପଣଙ୍କର 1350 ଟୋଟାଲି ହେଇଯାଉଛି। ତ କଦାପି ଇଣ୍ଟରେଷ୍ଟଟା ଆପଣଙ୍କର ହେଇପାରିବ ନାହିଁ 9000ରେ। ସେକେଣ୍ଡ ଅପସନ୍କୁ ଦେଖିବା। 8400ର କାଢ଼ିବା 5% ତିନି ଥର। ଓକେ, କଟିଲା, 5 20 2, 5 ଶୂନ 40, 2 42, 420, 420, 420। ଏଗେନ୍ ଇଏ ଆପଣଙ୍କର ଚାରି ତିରିକି 1200, 1200 ପୁଣି 1320 ପଳେଇ ଆସୁଛି। ଇଏ ବି ଆପଣଙ୍କର କ୍ୟାନସଲ୍ ହେଇଗଲା। ନେକ୍ସଟ ଆପଣଙ୍କର ଦେଖିବା 7500। ଓକେ, 7500ର ସେମିତି ଆପଣଙ୍କର ଦେଖିବା, 5% କାଢ଼ିବା, 0000 କ୍ୟାନସଲ୍ ରହିଲା, 5 ପଞ୍ଚା 25, 2 5 ସତା 35, 2 37, 375, 375, 375, ପାଖାପାଖି ଆମର 1261 ଯାଉଛି ନା ନାହିଁ ଦେଖିବା। ତ ଏଇଟା ଆଡ଼୍ କରନ୍ତୁ, 5 5 10, 5 15, 7 1 8, 7 15, 15ରେ 7 ମିଶିଲେ 22, 3 2 5, 5 3 8, 8 3 11, 1125 ହେଲା। ପୁଣି ଆପଣଙ୍କର 375ର ପୁଣି କ'ଣ କରିବେ? 5% କାଢ଼ିବେ, 375ର 5%। ଓକେ, ତ let's see. So sorry for inconvenience, friends, ଏଠି ଟିକେ ମିଷ୍ଟେକ୍ ରହିଯାଇଛି ଆପଣଙ୍କର ଅପସନ୍ରେ। ଆକ୍ଚୁଆଲି ଏଇଟା 8400 ନୁହେଁ, 2400। ଓକେ, SSC ତରଫରୁ ଏଇଟା ମିଷ୍ଟେକ୍ ହେଇଥିଲା ଆଉ ସେଇ ବର୍ଷ ଆପଣଙ୍କ ମାର୍କ ମିଳିଥିଲା, ମେନସନ୍ କରାହେଇଛି, ଆମେ ଦେଖିଲୁ। ଓକେ, ତ ଏଇଟା 2400 ଯଦି ଆପଣ ନେବେ, ଦେଖନ୍ତୁ 2400ରେ ଆପଣଙ୍କର 1261 ଦେଉଛି ନା ନାହିଁ ଦେଖିବା। ଓକେ, 5% କାଢ଼ିବା, 0000 କ୍ୟାନସଲ୍, 24 ପଞ୍ଚା କେତେ? 5 20, 2 5 120। ଓକେ, 120 ଆମେ କ'ଣ କରିବା? 300 ତିନି ଥର ଆପଣଙ୍କର ନେବା 120। ଓକେ, ଦେନ୍ ଆପଣଙ୍କର 120ର 5% ଯଦି କରିବେ, 12 ପଞ୍ଚା 60, 600, 6 ଆସିଲା। ଏଠି ବି 6 ଆସିବ, ଏଠି ବି 6 ଆସିବ। 6ର ବି ଆପଣଙ୍କର 5% କଲେ 0.3 ଆସିବ। ଓକେ, ତ କେତେ ଆସିଲା ଆପଣଙ୍କର? 6ର 5% କରିବା। ଓକେ, 6 ପଞ୍ଚା 30 ବାଇ ଇଏ 100, 30 ବାଇ 100 ହେଲେ କେତେ ହେଲା? 0.3 ଆସିଲା। ଓକେ, ଠିକ୍ ଅଛି। ତ ଇଏ ହେଉଛି 6 ତିରିକି 18, ଇଏ ହେଲା ଆପଣଙ୍କର 360, ଆଉ ଇଏ ପୁଣି 18 ମିଶିଲେ 378। ଇଏ ବି ଆପଣଙ୍କର ହେଉନି। ଓକେ, ତ ନେକ୍ସଟ ଅପସନ୍କୁ ଆମର ଯିବା ଯଦି ହେଉନି। ଓକେ, 8000 ଦେଖିବା, 8000 କରିକି ଦେଖିବା। 8000ର 5% ଆପଣ କାଢ଼ନ୍ତୁ। ଓକେ, 0000 କଟିଲେ ଆପଣଙ୍କର 8 ପଞ୍ଚା 40, 400, 400, 400। ତ ଆମର 1261 ଅଛି, ମାନେ ନିହାତି ଭାବରେ ଆପଣଙ୍କର 400ରୁ ଗୋଟେ ଥରକୁ ଯଦି 400ରୁ ଏକ୍ସିଡ୍ ହେଇଯାଉଛି, ସେ 1300 ପ୍ଲସ୍ ହେଇଯାଉଛି। ତେଣୁକରି ଆମେ ଅପସନ୍ ଗୁଡ଼ାକ ଫାଷ୍ଟରୁ ହିଁ କାଟିଦେବା କଥା। ଓକେ, ତ 8000ରେ ଆମେ ଦେଖିଲେ 400, 400, 400, 1200 ହେଇଗଲା। ତେଣୁ 400ର ପୁଣି ଆପଣ 5% ଯଦି କାଢ଼ିବେ, 20 ଆସିବ, ଏଠି 20 ଆସିବ, ଇଏ ବି 20 ଆସିବ, ଇଏ ପାଖାପାଖି 60 ପଳେଇ ଆସିଲା। 400, 400, 400, 1200, 20 20 60, 1260 ପଳେଇ ଆସିଲା। ଆଉ ଏଇଠି ଆପଣଙ୍କର 20ର ବି ଯଦି 5% କାଢ଼ିବେ, 1 ଆସିବ। ତ 1261 ଏଇ 8000ରେ ହିଁ ଦେଉଛି। 4 number option will be the right answer.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. A certain sum invested at 4% per annum, compound interest compounded half yearly amount to. ଆଚ୍ଛା, ହାଫ୍ ଇୟରଲି କହିଛି ମାନେ ଆଖି ମୁଜିକି ଆପଣ କ'ଣ କରିବେ? 4%ଟାକୁ ଆପଣଙ୍କର ବାଇ ଟୁ କରିଦେବେ। ତ କେତେ ହେଇଯିବ? 2% ହିଁ କାଲକୁଲେସନ୍ କରିବେ। ଦେନ୍ ଆପଣଙ୍କର ଇୟର୍ ଦେଖିବା, compounded half yearly at the end of one year ବୋଲି ପଚାରିଛି। ଏ ୱାନ୍ ଇୟର୍ ମାନେ ହାଫ୍ ଇୟରଲି ଯଦି କାଲକୁଲେସନ୍ ହେଉଛି, ତାହେଲେ ଗୋଟେ ବର୍ଷରେ କେତେଟା ହାଫ୍ ଇୟର୍ ରହିବ? ଦୁଇଟା ହାଫ୍ ଇୟର୍ ମିଶିଲେ ଯାଇକରି ଆପଣଙ୍କର ୱାନ୍ ଇୟର୍ ଆସୁଛି। 1 plus 1 2, 2 by 2, 1 year ଆସିବ। ତେଣୁକରି ଆପଣଙ୍କର ଯାହା ବି ରେଟ୍ ପକାଇବେ, ଦୁଇଥର ପକାଇବେ ଆପଣଙ୍କର ପ୍ରିନ୍ସିପାଲ୍ ଉପରେ। ଏମାଉଣ୍ଟ ଦେଇଦେଇଛି ଆପଣଙ୍କର 7803। ଓକେ, ତାପରେ ଆପଣଙ୍କର ସମଟା ପଚାରିଛି, ତ ସେଇ hit and trial method use କରିବା। 7000ରେ ଆମେ କ'ଣ କରିବା? 2% ଦୁଇଥର କାଢ଼ିବା। 2% କାଢ଼ିଲେ ଆପଣଙ୍କର ରହିଲା 140 ଆଉ 140। ଓକେ, ତ ଦେଖନ୍ତୁ, ଏଠି 7800 ହେବା ପାଇଁକା ଆମର 140 140 280, 7000ରେ ମିଶିଲେ 7280 ହେଉଛି, ସଫିସିଏଣ୍ଟ ନୁହେଁ, ତ ୟାକୁ କାଟିଦେବା। ନେକ୍ସଟ ଦେଖିବା, 7200 ଉପରେ ଟ୍ରାଏ କରିବା। ଠିକ୍ ଅଛି, କୁଇକଲି ଦେଖିବା। ଆମର 7200 ଉପରେ ଟ୍ରାଏ କରିବା। 7200, ଓକେ। 7200ର ଆପଣ ସେମିତି ଯଦି 2% କାଢ଼ିବେ, 00 00 କ୍ୟାନସଲ୍, 2 ଦୁଗୁଣେ 4, 2 ସତା 14, 144, 144, ଇଏ ବି ସେଇ ପାଖାପାଖି ସେମ୍ ଆସୁଛି। ଆଉ 288 ହେଉଛି। 7200ରେ 288 ମିଶିଲେ ଆପଣଙ୍କର କେତେ ହେଲା? 7488 ହେଉଛି। ଆମର ତ 7803 ଦରକାର ଏମାଉଣ୍ଟଟା। ୟାକୁ ବି କ୍ୟାନସଲ୍ କରିବା। ଦେନ୍ 7500ରେ ଆମେ ଟ୍ରାଏ କରିବା। ଠିକ୍ ଅଛି, ନିହାତି ଭାବରେ 7500ରେ ଆମେ ଟ୍ରାଏ କଲେ ମେ ବି ଆମେ ଆନ୍ସର୍ ପାଖରେ ପହଞ୍ଚି ପାରିବା। 2% କରିବା, ଦୁଇଥର କରିବା। 75 ଦୁଗୁଣେ ଆପଣଙ୍କର 150, ପୁଣି ଆଉଥରେ 150 ଦୁଇଥର ଆମେ କରିବା। ଆଉ 150ର ପୁଣି 2% କାଢ଼ିବା। 150 ଦୁଗୁଣେ 300, 300 ବାଇ 3 ଟଙ୍କା ବାହାରିଲା। ମାନେ ଦେଖନ୍ତୁ, 150 ପ୍ଲସ୍ 150 କେତେ ଆସିଲା ଆପଣଙ୍କର? 300। 300 ପ୍ଲସ୍ 3, 303। ଆପଣଙ୍କର ଟୋଟାଲି ଏମାଉଣ୍ଟ କେତେ ଥିଲା ଆପଣଙ୍କର? 7500। 7500ରେ 303 ମିଶିଲେ 7803 ଆସୁନି କି ଆପଣଙ୍କର ଏମାଉଣ୍ଟଟା? ତାମାନେ ଆପଣଙ୍କର ପ୍ରିନ୍ସିପାଲ୍ ଯଦି 7500 ହୁଏ, 803। ଏମିତି ଆଗ ରିଭର୍ସ ଅର୍ଡ଼ରରେ ତାକୁ ଚେକ୍ କରିବାକୁ ପଡ଼ୁଛି। ଆଉ ଯଦି ଆପଣଙ୍କର ୟୁଜ୍ କରିବେ formula amount is equal to P into 1 plus R by 100ର power ଟି। ଟି ମାନେ ଏଇଟା କେତେ ଆପଣ ୟୁଜ୍ କରିବେ? ଟୁ ୟୁଜ୍ କରିବେ। ରେଟ୍ଟା କେତେ ପକାଇବେ? 2% କରିବେ। 100 ପ୍ଲସ୍ 2, 102 ହେଇଯିବ ଆପଣଙ୍କର ଉପରେ, ତଳେ ରହିଯିବ 100। ଆକୁ ଯଦି କାଟିବା, 51 ବାଇ 50 ରହିବ। ୟାର ରୁଟ୍ ଓଭର ସେ ଆପଣଙ୍କର ଏମାଉଣ୍ଟ କେତେ ଥିଲା? 7803। 7803ର ରୁଟ୍ ଓଭର କାଢ଼ିଲେ ଆପଣଙ୍କର ଆନ୍ସର୍ ଆସୁନଥିବ। କେତେ ଆପଣଙ୍କର ସମୟ ବର୍ବାଦ ହେବ କୁହନ୍ତୁ? ତେଣୁକରି ଆପଣଙ୍କର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ହିଁ ସବୁଠୁ ବେଷ୍ଟ ହୁଏ। ନେକ୍ସଟ ପଏଣ୍ଟ ଦେଖିବା, next question, question number 17. So friend, ଦେଖନ୍ତୁ, a certain sum amounts to rupees 5832 in 2 years at 8% per annum compounded compound interest. The sum is କେତେ? Sum କେତେ ପଚାରିଛି। ଆଚ୍ଛା, ଏମାଉଣ୍ଟ ଆପଣଙ୍କର ଦେଇଦେଇଛି 5803। ଓକେ, ଆଉ 2 ବର୍ଷ ଆପଣଙ୍କୁ ଦେଇଦେଇଛି, ରେଟ୍ ବି ଆପଣଙ୍କର ପର୍ ଆନମ୍ ଦେଇଛି। ତାମାନେ ଆପଣଙ୍କର ପ୍ରିନ୍ସିପାଲର ଡାଇରେକ୍ଟ ଆମେ କାଲକୁଲେସନ୍ କରିବା। ଫାର୍ଷ୍ଟ ଦେଖିବା 5000। 5000ର ଆମେ 8% କାଢ଼ିବା, ଦୁଇଥର ଆମେ କାଢ଼ିବା, କାରଣ 2 ବର୍ଷ ଦେଇଛି, ପର୍ ଏନମ୍ ଦେଇଛି। 00 00 କ୍ୟାନସଲ୍, 8 5 40, 400 ହେଇଗଲା। 0 4 0 0, 400। ଦୁଇଥର କରିବେ, 400 400 800 ହେବ। ଦେନ୍ ଆପଣଙ୍କର 400ର ବି ଆପଣଙ୍କର 8% କାଢ଼ିଲେ, ଓକେ, 400ର ଆପଣଙ୍କର 8% ଯଦି କାଢ଼ିବେ, 8 ଚଉ 32, 32 ରହୁଛି ଆପଣଙ୍କର। ଓକେ, ତ 832 ହେଇଗଲା ଆପଣଙ୍କର ଟୋଟାଲି ଇଣ୍ଟରେଷ୍ଟଟା। ସେ କ'ଣ ପଚାରିଛି ଆପଣଙ୍କୁ? ସମ୍ ପଚାରିଛି। ତାମାନେ 5832ରୁ ଆପଣଙ୍କର ଦେଖନ୍ତୁ, 5000ରେ 832 ମିଶିଲେ ହିଁ ଆପଣଙ୍କର 5832 ହେବ ଏମାଉଣ୍ଟଟା। ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 832, ଆଉ ଆପଣଙ୍କର ସମ୍ ହେଲା ଆପଣଙ୍କର 5000, ମିଶିଲେ 5832 ଦେଲା। ଏମିତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଜଲ୍ଦି ଜଲ୍ଦି ଆନ୍ସର୍ ବାହାରିଥାଏ। ତ ଆପଣ ଭାବୁଥିବେ ଟିକେ ଲେଟ୍ ହେଇଯାଉଛି, ବଟ୍ ଏଇଟା ଲେଟ୍ ନୁହେଁ, ଆପଣଙ୍କୁ ଆଇଡ଼ିଆ ଜଷ୍ଟ ଗିଭେନ୍ କରାହେଉଛି। ଆପଣ ଆପ୍ଲାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଲେଟ୍ ହେବ, ସେକେଣ୍ଡ ଟାଇମ୍ ଆହୁରି କୁଇକ୍ ହେବ, ଥାର୍ଡ଼ ଟାଇମ୍ ତାଠୁ ବି ଜଲ୍ଦି କୁଇକ୍ ହେବ। ଓକେ, ତ ଏସବୁ ମେଥଡ଼ ଆପ୍ଲାଏ କରିକି ପିଲାମାନେ ବହୁତ ଆଗକୁ ଯାଇଛନ୍ତି, କାହିଁକିନା ଆମେ ଯଦି ଡାଇରେକ୍ଟ ମେଥଡ଼ ୟୁଜ୍ କରିବା, ବେସିକ୍ ମେଥଡ଼, ସେଗୁଡ଼ାକ ବହୁତ ସମୟ ନେଇଯିବ। ଏମିତି ଆପଣ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଜଲ୍ଦି ଆନ୍ସର୍ ବାହାରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18. The compound interest on rupees 6000 at 10% per annum for one whole 1 by 2 years when the interest being compounded annually is dash. ତା ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ପଚାରିଛି 6000 ଉପରେ। କେମିତି କାଢ଼ିବା ଦେଖନ୍ତୁ, ଅଲରେଡ଼ି ଆପଣଙ୍କୁ କୁହାହେଇଥିଲା ଆଉ ଆନୁଆଲି ବି ଆପଣଙ୍କୁ କୁହାଯାଇଛି। ତାମାନେ ଆପଣଙ୍କର ଫାର୍ଷ୍ଟରେ କ'ଣ କରିବେ? ଆପଣଙ୍କୁ ଏଇଟା ଶିଖା ହେଇଥିଲା ଯେ ଦେଖନ୍ତୁ, ଯେଉଁ 10%ଟା କରିବେ, ଏଇ ଯେଉଁ ଆମର କ'ଣ ପଚାରିଛି ଆପଣଙ୍କର? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି।
ମାନେ ଆମେ ଫାଷ୍ଟ ଆମାଉଣ୍ଟ କରିବା, ଦେନ୍ ତାଠୁ ପି ମାଇନସ୍ କରିବା, ଠିକ୍ ଅଛି। ଆମାଉଣ୍ଟ କାଢ଼ିବା ପାଇଁ କ'ଣ ଫର୍ମୁଲା? ଯାହା ଦେଇଥିବ principal, P into 1 plus R by 100ର power first, ଯେଉଁଟା ଆପଣଙ୍କର ଫ୍ରାକ୍ସନରେ ନଥିବ ସେଇଟା ରହିବ। ଦେନ୍ ଆପଣଙ୍କର କ'ଣ ରହିବ ନା 1 plus R by 100, ଯେଉଁ ଫ୍ରାକ୍ସନରେ ଯାହା ଥିବ ସେଇଟା ତଳେ ମଲ୍ଟିପ୍ଲାଏ ହେଇଯିବ। ତଳେ କ'ଣ ଅଛି? 2 ଅଛି, 2 ତଳେ ମଲ୍ଟିପ୍ଲାଏ ହେବ, ଠିକ୍ ଅଛି। ତ ଏଇ ରୁଲ୍ ଆମେ ଯଦି ଆପ୍ଲାଏ କରିବା, ପି ଜାଗାରେ ପକାଇବା 6000। ଦେନ୍ ଆପଣଙ୍କର ରହିଲା ୱାନ୍ ପ୍ଲସ୍ ରେଟ୍ କେତେ ହେବ? 10% ହେବ। 10% ପାୱାର ୱାନ୍ ମାନେ 10, 10ରେ 100, ଏଠି 1/10 ରହିଲା। 1 ପ୍ଲସ୍ 1/10, ତାମାନେ 10 ଏକ 10, 10 ଏକ 11, 11/10 ରହିଲା ଏଠି। ଓକେ, ତ 6000 11/10 ଗୁଣନ ହେଇକି ଅଛି। ଗୁଣନ କ'ଣ ରହିବ ପୁଣି? 1 ପ୍ଲସ୍ ଆର୍ ବାଇ 2, ମାନେ ୱାନ୍ ପ୍ଲସ୍ ରେଟ୍ କେତେ ଥିଲା? 10, 10 ଇଣ୍ଟୁ 100 ବାଇ 2, 10 10 100, ଇଏ ଆସିଲା 20, 1/20 ଆସିଲା। ତ 20ରେ 1 ଗୁଣି ଦେଲେ 20 ଏକ 20 ପ୍ଲସ୍ 1 21/20। ଓକେ, ତ ଆପଣଙ୍କର ଫାଇନାଲି କ'ଣ ଆସିଲା? 6000 ଗୁଣନ 11/10 ଗୁଣନ 21/20। ଓକେ, 6000 ଗୁଣନ 11/10 ଗୁଣନ 21/20, ଆକୁ ଆମେ କାଲକୁଲେସନ୍ କରିବା। ତ ଏଇଠି 200 ରହିଲା, 20 ଦଶା 200, 200ରେ ଆପଣଙ୍କର 200 ତିରିକି 600, 200 0 0 30 ରହିଲା ଏଠି। ଆଉ 11କୁ 21 ମଲ୍ଟିପ୍ଲାଏ କରନ୍ତୁ, 11 ତିରିକି 33। ଓକେ, 0 330ରେ ଆପଣଙ୍କର 21 ମଲ୍ଟିପ୍ଲାଏ କଲେ ଫାଇନାଲି ତ ଆପଣଙ୍କର ଜିରୋ ରହିବ। 21 ତିରି 30 63, ମାନେ 30 କେଉଁଠି ଅଛି ଆପଣଙ୍କର? କେବଳ ଏ ଅପସନ୍ରେ ଅଛି, ତେଣୁକରି ଅଧିକ ଖୋଜିବା ଦରକାର ନାହିଁ। ତ ଇଣ୍ଟରେଷ୍ଟ ବିଙ୍ଗ କମ୍ପାଉଣ୍ଡେଡ଼ ଆନୁଆଲି, ତ 21 ତିରିକି 63, 6 ରହିଲା, 21 ତିରିକି 63, 63ରେ 6 ମିଶିଲେ ଆପଣଙ୍କର 69, 6930। ପ୍ରିନ୍ସିପାଲ କେତେ ଥିଲା? 6000। 6930ରୁ 6000 ମାଇନସ୍ କରନ୍ତୁ, 930 ଆସିବ। That will be the right answer. ଆପଣ ଏତିକି ଯିବା ବି ଦରକାର ନାହିଁ। ଯେତେବେଳେ ଦେଖିଲେ 30, ତାମାନେ ଆପଣଙ୍କ ଏମାଉଣ୍ଟ, ସେଇ ଯେଉଁ ଏମାଉଣ୍ଟ ଭିତରେ ଲୁଚିକି ଅଛି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା, 30 ଏଇ ଅପସନ୍ରେ ଅଛି, ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, next question, question number 19. In what time ₹8,000 will amount to 9,261 at the rate of 10% per annum compounded interest, okay, when the interest compounded half yearly? ତାହେଲେ ଏଇଟା ହାଫ୍ ଇୟରଲି ପୁଣି ଦେଲା। ତ ଫ୍ରେଣ୍ଡସ୍, ଏଠି ଯେଉଁ ହାଫ୍ ଇୟରଲି ଦେଇଛି, ଆପଣ ଯଦି ଦେଖିବେ 8000ଟା ଆପଣଙ୍କର ରହିଛି, 8000 ପ୍ରିନ୍ସିପାଲ ରହିଛି ଆଉ ଏମାଉଣ୍ଟ ରହିଛି ଆପଣଙ୍କର 9261। ମାଇନସ୍ କଲେ 1ରୁ 0 ଗଲେ 1, 6ରୁ 0 ଗଲେ 6, 2ରୁ 0 ଗଲେ 2, 9ରୁ 8 ଗଲେ 1, 1260 ରହିଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। 1260 ହେଉଛି ଆପଣଙ୍କର, ସରି, 1261 ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯଦି 10% ଏ ଯେଉଁ ଆମାଉଣ୍ଟଟା ଆମେ ଦେଖିବା, ଯେଉଁ ରହିଛି ଆପଣଙ୍କର 8000 ପ୍ରିନ୍ସିପାଲରେ 10% ଯଦି ଦେଖିବେ, 10%ର ଅର୍ଥ ହେଉଛି 1/10। ଜିରୋ ଗୋଟେ କଟିଲା, ଏଠି 80 ଟଙ୍କା। ଓକେ, ତ ଆପଣଙ୍କର କେତେ ବର୍ଷରେ ହାଫ୍ ଇୟରଲି ଆପଣ ଯଦି କରିବେ, ପ୍ରଥମ ଅପସନ୍ ଯଦି ପକାଇବା, କେତେ ଇଣ୍ଟରେଷ୍ଟ ଆସୁଛି ଦେଖିବା। 1261 ପାଖାପାଖି ପହଞ୍ଚି ପାରିବ କି? ପ୍ରଥମ ଥର ଦେଇଛି 3 ବର୍ଷ। 3 ବର୍ଷର ଅର୍ଥ ହେଲା 3 ଇଣ୍ଟୁ 2, ଛଅଟା ଇନଷ୍ଟଲମେଣ୍ଟ। ଆଉ ଗୋଟେ ହାଫ୍ ଇୟର୍ ମାନେ ଆଉ ଗୋଟେ ଇନଷ୍ଟଲମେଣ୍ଟ, କାରଣ ଅଧା ବର୍ଷ ଗୋଟେ ଗୋଟେ ଥର ସେ ଇଣ୍ଟରେଷ୍ଟ ଦେବ। ଛଅଟା ଇଣ୍ଟରେଷ୍ଟ ପ୍ଲସ୍ ଗୋଟେ ଇଣ୍ଟରେଷ୍ଟ, ଟୋଟାଲି ସାତଟା ଇଣ୍ଟରେଷ୍ଟ ଦେବ। ତ ସାତଟା ଇଣ୍ଟରେଷ୍ଟ ମାନେ ଆପଣଙ୍କର ସେତିକି ଆପଣଙ୍କର ଯେଉଁ ରହିଲା ଏଠି 1261 ପାଖାପାଖି ଅଧିକ ହେଇଯାଉଛି ନା ପାଖାପାଖି ପହଞ୍ଚି ଦେଖିବା। 7 ଗୁଣନ 80, 7 ଶୂନ 56, 560। ଓକେ, ଏ ତ ହେଉଛି, ବଟ୍ ବେଶୀ ସାନ ହେଇଯାଉଛି। ନେକ୍ସଟ ଦେଖିବା ଆପଣଙ୍କର 1 whole 1/2 years 8000 ଉପରେ। ଓକେ, ଯେଉଁ ରହିଲା 9261, ମାନେ 1261 ଟଙ୍କା ଏକ୍ସଟ୍ରା ଆସିଛି। ଓକେ, ଆମେ ଚେକ୍ କରିବା ଯେ 10% ସେଇଟା ସାଟିସ୍ଫାଇ ହେଉଛି ନା ନାହିଁ। ଆଚ୍ଛା, ପୁଣି ଆଉଥରେ ଗୋଟେ ରଙ୍ଗ କନସେପ୍ଟ ଏଠି ୟୁଜ୍ କରିଦେଲେ ଭୁଲ ହେଇଯିବ, କାହିଁକିନା 10% କହିଛି ଆଉ ହାଫ୍ ଇୟରଲି କହିଛି, ତାମାନେ ରେଟ୍ଟା କେତେ ହେବ ଆପଣଙ୍କର? 10/2 ହେବ, that means 5% ହେବ। ତ ଆମେ 5% କରିବା କଥା। ଓକେ, ତ ଦେଖନ୍ତୁ, ପୁଣି ଥରେ 1261କୁ ସାଟିସ୍ଫାଇ କରିବା। 8000 ପ୍ରିନ୍ସିପାଲ ଉପରେ ଆମେ 5% ଆପ୍ଲାଏ କରିବା, 5%, କାରଣ 10% ନୁହେଁ, ହାଫ୍ ଇୟରଲି କହିଲେ 5% ହେଇଯିବ। କଟିଲା, 5 ଶୂନ 40, 40। ଓକେ, ତ ଆପଣଙ୍କର ଯଦି 3 whole 1/2 year use କରିବେ, ଗୋଟେ ଇୟର୍କୁ କେତେଟା ଇଣ୍ଟରେଷ୍ଟ ଦେବେ ନା ଆପଣଙ୍କର ଦୁଇଟା ଇଣ୍ଟରେଷ୍ଟ ଦେବେ। 3 ଇୟର୍କୁ ତିନି ଦୁଗୁଣେ ଛଅଟା ଇଣ୍ଟରେଷ୍ଟ, ଆଉ ଅଧା ଇୟର୍କୁ ଆଉ ଗୋଟେ ଇଣ୍ଟରେଷ୍ଟ ଦେବେ, ସାତଟା ଇଣ୍ଟରେଷ୍ଟ ଟୋଟାଲ୍ ଦେବେ। 7 ଚଉକୁ 28, 280 ଟଙ୍କା ହେଉଛି ଆପଣଙ୍କର। ଓକେ, ତ ଏଠି ଆପଣଙ୍କର, ସରି, ଏଠି 8000 ଥିଲା ନୁହେଁ କି? ହଁ, ଏଠି 80 ଥିଲା। ଓକେ, 0000 କଟିଲା, ଏଠି 80 ଥିଲା, ତ 400 ଫ୍ରେଣ୍ଡସ୍, 400, 400 ସତା 2800 ହେଇଯାଉଛି ଆପଣଙ୍କୁ। ତ 1261 ଭିତରେ ସୀମିତ କରିବାର ଅଛି, ତାମାନେ ଏଇଟା 2800 ହେଇଗଲେ ଭୁଲ ହେଇଯାଉଛି, ତ ଅପସନ୍ ନମ୍ବର ଏ ଭୁଲ ହେଇଯିବ। ଦେନ୍ ଦେଖିବା, ଗୋଟେ ବର୍ଷକୁ ଯଦି ଆପଣଙ୍କର ଦୁଇଟା ହାଫ୍ ଇୟର୍ ରହୁଛି, ତାମାନେ ଦୁଇଥର ଇଣ୍ଟରେଷ୍ଟ ଦେବେ, ପ୍ଲସ୍ ହାଫ୍ ଇୟର୍ ମାନେ ଆଉ ଗୋଟେ ଥର ଇଣ୍ଟରେଷ୍ଟ ଦେବେ, ଆପଣଙ୍କର ଟୋଟାଲି ତିନିଟା ଇଣ୍ଟରେଷ୍ଟ ଦେବେ, ତାମାନେ ଟାଇମ୍ ଆପଣଙ୍କୁ 3 ମିଳିଗଲା। ଓକେ, ତ।
ତ ଆପଣ ତିନି ଥର ଇଣ୍ଟରେଷ୍ଟ କାଢ଼ିବେ 8,000ରୁ। 8,000 10% ନୁହେଁ, ଆପଣଙ୍କର କ'ଣ ହେଇକି ଅଛି? 5% ହେଇକି ଅଛି, କାରଣ ହାଫ୍ ଇୟରଲି ଦେଇଛି। ତ 5% କରନ୍ତୁ। ପୁଣି ଥରେ ତିନି ଥର କାଢ଼ିବା। କେତେ ଥର କାଢ଼ିବା ଆମେ? ଟୋଟାଲି ତିନି ଥର କାଢ଼ିବା। ଗୋଟେ ବର୍ଷକୁ ଦୁଇଥର ଆଉ ହାଫ୍ ଇୟରକୁ ଆଉ ଥରଟେ, ଟୋଟାଲି ତିନି ଥର କାଢ଼ିବା। ଓକେ, 0000 କରିଥିଲା, 5 ଅଶନା 40, 400, ପୁଣି ଆଉ ଥରେ 400, ପୁଣି ଆଉ ଥରେ 400। ଟୋଟାଲି କେତେ ହେଲା ଫ୍ରେଣ୍ଡସ୍? 1200। 1200ର ପୁଣି ଫାଇଭ୍, ପୁଣି ଆଉ ଥରେ ଚାରି। ଏଇ 400ର ଯଦି ଆମେ 5% କାଢ଼ିବା, 5 20 ଆସିବ। କେତେ ଆସିବ? 20। ଏଇଠି ବି 20 ଆସିବ, ଏଇଠି ବି 20 ଆସିବ। ପୁଣି ଏ 20ର 5% ଯଦି କାଢ଼ିବା, 1 ଆସିବ। ତ ହେଇଗଲା କି ନାହିଁ? 400 400 800, 800 400 1200। ଇଏ ଆପଣଙ୍କର 60 ପ୍ଲସ୍ 1, 1261। ତାମାନେ ଇଏ ହିଁ ଆପଣଙ୍କର ଠିକ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ମ୍ୟାଚ୍ ଖାଉଛି। ଏ ଟାଇମ୍ଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 20. At what rate percent annum will some rupees 1000, okay, rupees 1000 amount to 1102.50 in 2 years at the compound interest? ଆଚ୍ଛା, ଠିକ୍ ଅଛି, ପର୍ ଏନମ୍ ଦେଇଛି, କିନ୍ତୁ ଆପଣଙ୍କର ରେଟ୍ କୌଣସି ଏଠି ଫରକ ପଡ଼ିବ ନାହିଁ। ଓକେ, ତ ଆମେ 5% ସବୁବେଳେ 1000 ଉପରେ 5% ପକେଇକି ଦେଖିବା। 1000ରେ ଫାଷ୍ଟ 5% ପକେଇକି ଦେଖିବା। ଆପଣଙ୍କର 1000 ଆଉ 1102 ମାନେ କେତେ? 2.5। ତାମାନେ କେତେ ଟଙ୍କା ଇଣ୍ଟରେଷ୍ଟ ଆସିଲା? 1000 ଇଏ ମାଇନସ୍ କରିଦେବା ଗଲେ ଆମର 102 ଟଙ୍କା 5 ପଇସା ଆସିଲା ଆପଣଙ୍କ ଇଣ୍ଟରେଷ୍ଟ। ତ 5% ଇଣ୍ଟରେଷ୍ଟରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 102.5 ପାଇବା ନା ନାହିଁ ଦେଖିବା। ଓକେ, ଠିକ୍ ଅଛି। ତ 00 କାଟନ୍ତୁ, ଏଠି ରହିଲା 50। ତ ଆପଣଙ୍କର 2 ବର୍ଷ କହିଛି ମାନେ ଦୁଇଥର ହିଁ ହେବ। 50ର ପୁଣି 5% ଯଦି କରିବେ, ଓକେ, 50ର ଆମେ 5% କରିବା। ଓକେ, ଗୋଟେ ଜିରୋ ଗୋଟେ ଜିରୋ କାଟିବା, ପାଞ୍ଚ ପଞ୍ଚା 25, 25 ବାଇ 2 କଲେ ଆପଣଙ୍କର ଆସିଲା 2.50। ତ 50 ମିଶାଣ 50 100, 100 ପ୍ଲସ୍ 2 2.50, ମାନେ ଟୋଟାଲି ଆସିଲା 102.50। ଏ ଟୋଟାଲଟା ମିଶାଇ ଦେଲେ 50 50 100, 100ରୁ 2.5 ମିଶିଲେ 102.5। ତାମାନେ ନିହାତି ଭାବରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ଖାପ ଖାଉଛି, କାରଣ ଇଣ୍ଟରେଷ୍ଟ ଆପଣଙ୍କର 102.5 ଆସିଥିଲା, ଏମାଉଣ୍ଟ ହେଉଛି ଆପଣଙ୍କର 1102, ପ୍ରିନ୍ସିପାଲ ହେଉଛି 1000। ଏମାଉଣ୍ଟର ଇଣ୍ଟରେଷ୍ଟ ମାଇନସ୍ ପ୍ରିନ୍ସିପାଲ ମାଇନସ୍ କଲେ କ'ଣ ରହିବ? 102.5 ରହିବ। ତ ଆପଣଙ୍କର ବି ଇଣ୍ଟରେଷ୍ଟ 102.5 ଆସିଲା। କେତେ ରେଟ୍ରେ? 5%ରେ। 5% ହେଇଯିବ ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା ଦରକାର ନାହିଁ, ଅପସନ୍ ଚେକ୍ କରିବା ଦରକାର ନାହିଁ। Next question. Okay, so friends, ଅଧିକ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ଆପଣ ଯଦି ଚାହୁଁଛନ୍ତି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖେଇ ଦେଉଛି। ଆପଣଙ୍କୁ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି ଆପଣଙ୍କ ସହିତ। ପୁଣି ଆଉ ଥରେ ନୂଆ ପାଟର୍ନର ନୂଆ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିଛି ହାର୍ଡ଼ କ୍ୱେଶ୍ଚିନ୍ ଧରିକି ଆମେ ଆସିବା। ଆଜି ମୁଁ 20ଟା, ପୂର୍ବ କ୍ଲାସ୍ରେ ଆପଣଙ୍କର 11ଟା ହେଇଥିଲା, ଆଜି ପୁଣି ଆଉ ଥରେ 9ଟା ମିଶିକି ଟୋଟାଲ୍ ହେଇଗଲା 20ଟା। ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ଆଗରେ ଶୋ କରୁଛି। ଆପଣ ଅପ୍ ଟୁ ଆପଣଙ୍କର ଏଇ 26, 27, 28, 29, 30 ଏତିକି କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ କମ୍ପ୍ଲିଟଲି ଆପଣଙ୍କୁ ବୁଝେଇଦେବି କେମିତି ପୁଣି ଆଉ ଥରେ ରାଇଟ୍ ଆପ୍ରୋଚ୍ ୟୁଜ୍ କରିବା। ଦେଖିଲେ ତ, କେବଳ ଅପସନ୍ରୁ ହିଁ ଆନ୍ସର୍ ଆମର ବାହାରୁଛି। ଆଉ ଯଦି ଆମେ ବେସିକ୍ ମେଥଡ଼ ଆପ୍ଲାଏ କରିବା ସବୁଥିରେ, ତାହେଲେ ବହୁତ ଗୁଡ଼ିଏ ଟାଇମ୍ ଲିଙ୍ଗରିଂ କରିବ। ଆହୁରି ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୁଡ଼ାଏ ପାଟର୍ନ ଅଛି। ଓକେ, ଡିଫରେନ୍ସ ଦେଇଦେଇଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟର, ସେଇ ପାଟର୍ନ ବି ଡିସ୍କସନ୍ କରିବା। ବିଭିନ୍ନ ପ୍ରକାର ପ୍ୟାଟର୍ନ ଅଛି, ଆଉ ଦୁଇ ତିନିଟା କ୍ଲାସ୍ରେ ଆମେ ଖତମ କରିବା। ଠିକ୍ ଅଛି, ତ ଏଇ ପାଟର୍ନ ଗୁଡ଼ାକ କେବେ ବି ଭୁଲିବେନି ଆଉ ନିଜ ନୋଟ୍ରେ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ, କାରଣ ଭିଡ଼ିଓ ଦେଖିଲେ ଏତେ ଆପଣ ବୁଝିପାରିବେନି ଯେତିକି ଆପଣଙ୍କର ମ୍ୟାଥମେଟିକ୍ସଟାକୁ କଲେ ବୁଝିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ସତରେ ଆପଣଙ୍କ ହେଲ୍ପଫୁଲ୍ ହେଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। So friends, till then keep watching. Jay Jagannath.